ଅସୁରକ୍ଷିତ ଅବସ୍ଥାରେ କଟକ ନରସିଂହପୁରର ସ୍ମୃତି ଇନ୍ଦ୍ରଭବନ। ରକ୍ଷଣାବେକ୍ଷଣ ଅଭାବରୁ ଏହି ଡାକବଙ୍ଗଳାଟି ଏବେ ଭୂତକୋଠି ପାଲଟିଛି। ଦିନରାତି ଏଠାରେ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡା ଜମୁଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଇନ୍ଦ୍ରଭବନ ପାହାଡ଼ ଉପରେ ଥିବା ଏହି ଡାକବଙ୍ଗଳାଟିରେ 80 ଦଶକରେ ଅନେକ ସିନେମା ସୁଟିଂ ହୋଇଥିଲା। ମାତ୍ର ସମୟ ସହିତ ଏବେ ନିଜର ପରିଚୟ ଖୋଜୁଛି ଗଡ଼ଜାତ ଅଞ୍ଚଳର ଏହି ପୁରାତନ ଡାକବଙ୍ଗଳା। ରକ୍ଷଣାବେକ୍ଷଣ ଅଭାବରୁ ଡାକବଙ୍ଗଳାଟି ଭାଙ୍ଗିରୁଜି ଯାଇଥିବା ବେଳେ ଆସବାବପତ୍ରଗୁଡ଼ିକର ଅବସ୍ଥା ବି ନ କହିବା ଭଲ। ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ଡାକବଙ୍ଗଳାର ପୁନରୁଦ୍ଧାର କରିବାକୁ ଦାବି ହୋଇଛି।
ଘର ଭାଙ୍ଗି ରୁଜିଗଲାଣି। ଆମେ ଶୁଣୁଥିଲୁ ଯେ କୁଆଡ଼େ 50 ଲକ୍ଷ ବା କୋଟିଏ ଟଙ୍କା ଆସିଛି, କଣ୍ଟ୍ରାକ୍ଟର ନେଇଛନ୍ତି ତାକୁ ସଜାଡ଼ିବା ପାଇଁ, କିନ୍ତୁ ସଜଡ଼ା କି ପ୍ରକାର ହେଲା, କ'ଣ ହେଲା, ବର୍ତ୍ତମାନ ଇନ୍ଦ୍ରଭବନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେଣୁ OTDC ଏହାର ନେଇଥିଲା ଦାୟିତ୍ୱ, କିନ୍ତୁ OTDC ବର୍ତ୍ତମାନ ତା ଦାୟିତ୍ୱ ସମ୍ପୂର୍ଣ୍ଣ ନ କରି କ'ଣ ସେ କଲେ ତା ବି ଆମେ ଜନସାଧାରଣ କିଛି ଜାଣିପାରୁନୁ। ସରକାର ଅତି ତୁରନ୍ତ ଭାବରେ କିପରି ଭାବରେ ଏଟାକୁ ଆସି ନିଜେ ପରିଦର୍ଶନ କରି ବୁଲି ଇନକ୍ୱାରି କରି ଯଥାଯଥ ଭାବରେ କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳି ପୁଣି ଯେମିତି ମନୋରମ ଉଦ୍ୟାନ ଥିଲା, ଇନ୍ଦ୍ରଭବନ ଭଳିଆ ଥିଲା, ସେଇ ପ୍ରକାର କରିବା ପାଇଁ ଆମ ଜନସାଧାରଣ ପଟୁ ମୁଁ ଅନୁରୋଧ କରୁଛି।
ଯେହେତୁ ସେଇ ଇନ୍ଦ୍ରଭବନ ପରିସରରେ କୌଣସି ବିଧିବଦ୍ଧ ଭାବରେ ଚାରିପାଖରେ କିଛି ବାଡ଼ ନାହିଁ ବା କୌଣସି ଶୃଙ୍ଖଳା ରକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତେଣୁ ଚାରିପଟେ ଖୋଲାମେଲା, ତେଣୁ ସେଠି ଏକ ପ୍ରମୋଦ ଉଦ୍ୟାନ ଭଳି ପୁଅ ଝିଅମାନେ ପ୍ରତିଦିନ ସେଠିକି ଯାଉଛନ୍ତି ଏବଂ ପୋଲିସ ଏକଥା ଜାଣିଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇନି କି ନରସିଂହପୁର ତହସିଲ କି ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଏହାର ଦୃଷ୍ଟି ଆକର୍ଷଣ ଉପରିସ୍ଥ କର୍ମକର୍ତ୍ତାଙ୍କୁ କରିନାହାନ୍ତି।
ଆଗରୁ ଆମର ଇନ୍ଦ୍ରଭବନଟା ତହସିଲର ଆଇବି ହିସାବରେ ଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟର, କିନ୍ତୁ ତା'ର ଉନ୍ନତି କରିବା ପାଇଁ 2019 ମସିହାରେ ତାକୁ ଆମେ ହ୍ୟାଣ୍ଡ ଓଭର ଦେଇଥିଲୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ। ଟୁରିଜିମ୍ ଡିପାର୍ଟମେଣ୍ଟ ସେଥିରେ କିଛି ସୁଟ୍ ବି ବନେଇଥିଲା। ଟୁରିଜିମ୍ ଡିପାର୍ଟମେଣ୍ଟ ତାପରେ ତାକୁ ବ୍ଲକକୁ ହ୍ୟାଣ୍ଡ ଓଭର କରିଦେଇଛି। ଲାଷ୍ଟ 2 ବର୍ଷ ହେଲାଣି ବର୍ତ୍ତମାନ ଏହା ବ୍ଲକର ଆସେଟ୍ ଭାବରେ ଅଛି। ତେଣୁ ବ୍ଲକ ବର୍ତ୍ତମାନ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି।
ବର୍ତ୍ତମାନ ଯେଉଁ ମଧ୍ୟ
ଏଇଭଳିଆ ମୋ ପାଖକୁ ଗୁଡ଼ାଏ କମ୍ପ୍ଲେନ୍ ଆସିଥିଲା, ତା ବେସିସ୍ରେ ଆମେ ଗୋଟେ ଦୁଇଟା ଏଫଆଇଆର୍ ବି ଦେଲୁଣି ଆଇଆଇସିଙ୍କୁ। ଆଇଆଇସିଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି, ସେ ମଝିରେ ମାନେ ଆସିକି ତାକୁ ଯେତେବେଳେ ନାଇଟ୍ରେ କି ଦିନ ବେଳା ଯେତେବେଳେ ପାଟ୍ରୋଲିଂ କରୁଛନ୍ତି, ତାଙ୍କୁ ମଧ୍ୟ ଯାଇକି ସେ ପେଟ୍ରୋଲିଂ କରିବେ।